3 ଜଣଙ୍କୁ ଝୁଣି ପକାଇଲା ଭାଲୁ। ଆକ୍ରମଣରେ 3 ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଛନ୍ତି। ଆକ୍ରମଣରେ 3 ଯୁବକ ମୃତ, 2 ଆହତ। ତଦନ୍ତ କରୁଛି ବନ ବିଭାଗ। ଶୁକ୍ରବାର ସନ୍ଧ୍ୟାବେଳେ ଏଭଳି ଘଟଣା ନୂଆପଡ଼ା ଜିଲ୍ଲା ସମରସିଂ ଗ୍ରାମ୍ୟ ଜଙ୍ଗଲରେ ଘଟିଛି। ଆହତଙ୍କୁ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ଶୁକ୍ରବାର ସକାଳେ ସମରସିଂ ଗାଁର ରତନ ମାଝୀ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ହେଲେ ସେ ଘରକୁ ଫେରିନଥିଲେ। ଦିନ ତମାମ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏକଥା ଶୁଣିବା ପରେ ଗାଁର 7ରୁ 8 ଜଣ ଯୁବକ ତାଙ୍କୁ ଖୋଜିବା ପାଇଁ ସନ୍ଧ୍ୟାବେଳେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଭିତରେ ରତନର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ବେଳେ ନିକଟରେ ଭାଲୁ ବସିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କୁ ଦେଖି ଭାଲୁଟି ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ଭାଲୁ ଆବଡ଼ରେ ନକୁଳ ମାଝୀ, ରବି ରଣା, କୁନା ମାଝୀ ଓ ପରମେଶ୍ୱର ମାଝୀ ପଡ଼ିଯାଇଥିଲେ। ଭାଲୁଟି ନକୁଳ ମାଝୀ ଓ ରବି ରଣାଙ୍କୁ ଝୁନିକି ଖିନଭିନ କରିଦେଇଥିଲା। ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ତେବେ କୁନା ମାଝୀ ଓ ପରମେଶ୍ୱର ମାଝୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟମାନେ ଦୌଡ଼ି ଗାଁକୁ ପଳାଇ ଆସିଥିଲେ। ପରେ ଗାଁରୁ 50ରୁ ଅଧିକ ଯୁବକ ଏକ ସଙ୍ଗେ ଜଙ୍ଗଲକୁ ଯାଇ କୁନା ଓ ପରମେଶ୍ୱରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଉଭୟଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।